ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ ଟାଇଟଲ୍ ପଢ଼ିକି ତ ଜାଣିପାରୁଥିବେ, ଆଜିର ରେସିପି ମୁଁ ବିନା ପିଆଜ ରସୁଣ ମିକ୍ସ ଭେଜ୍ ନେଇକି ଆସିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ, ଆଜିର ରେସିପି ମୁଁ କେମିତି ପ୍ରିପେୟାର କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ।
ପ୍ରଥମେ ଚାଲନ୍ତୁ, ଆପଣମାନଙ୍କୁ କ'ଣ କ'ଣ ମୁଁ ଏଠି ପରିବା ନେଇଛି ସେସବୁ ଦେଖାଇ ଦେଉଛି। ମୁଁ ଏଠି ଦୁଇଟି ଆଳୁକୁ ପତଳା ପତଳା ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ମିଡ଼ିୟମ୍ ସାଇଜରେ କାଟି ନେଇଛି। ଦୁଇଟି ଗାଜରକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ଆଉ ଏଠି ମୁଁ କିଛି ବିନ୍ସକୁ ମିଡ଼ିୟମ୍ ସାଇଜରେ କାଟି ନେଇଛି। ଏଠି ମୁଁ ଫାଳେ ଟମାଟର ନେଇଛି, ଆଉ ବାକି ଗୋଟାଏ ଟମାଟରକୁ ମୁଁ ମସଲା ସାଙ୍ଗରେ ଗ୍ରାଇଣ୍ଡ କରିବି। ଏଠି ମୁଁ ଗୋଟେ କପ୍ କାବୁଲି ଚଣାକୁ ଅଳ୍ପ ଟିକେ ଲୁଣ ଦେଇକିରି ଦୁଇଟି ହ୍ୱିସିଲରେ ତାକୁ ସିଝେଇ ନେଇଛି। ଆଉ ଏଠି ମୁଁ ଗୋଟିଏ ଫୁଲକୋବିକୁ ନେଇଛି। ଫୁଲକୋବିକୁ ମୁଁ ଟିକେ ହାଲକା ଗରମ ପାଣିରେ ଲୁଣ ଦେଇକି ତାକୁ ସିଝେଇ ନେଇଛି, କାହିଁକିନା ଏମିତି ପ୍ରୋସେସ୍ କଲେ ଏଥିରେ ଫୁଲକୋବିରେ କମ୍ ତେଲ ଲାଗିବ ଭାଜିଲା ବେଳେ, ଆଉ ଖୁବ୍ ଶୀଘ୍ର କୁକ୍ ବି ହେଇଯିବ। ମସଲାରେ ମୁଁ ଏଠି ନେଇଯାଇଛି ଗୋଟେ ଟି ସ୍ପୁନ୍ ପାନମଧୁରୀ, ଦୁଇଟି କଞ୍ଚା ଲଙ୍କା, ଗୋଟେ ଚାମଚ ପୋସ୍ତ, ଆଉ 1 ଇଞ୍ଚ ଅଦା, ଦୁଇ ତିନିଟି ତେଜପତ୍ର, ଗୋଟେ ଚାମଚ 1 ଟି ସ୍ପୁନ୍ ଗୋଟା ଧନିଆ, ଆଉ ଗୋଟେ ଚାମଚ ଚାରମଗଜ, ଦୁଇରୁ ତିନିଟି ଡାଲଚିନି, ସାତ ଆଠଟା ଗୋଲମରିଚ, ଗୋଟେ ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ ବି ଆପଣମାନେ ଚାହିଁବେ ତ ମସଲା ସାଙ୍ଗରେ ବାଟି ପାରିବେ। ଏହିସବୁ ମସଲାକୁ ଆମେ କ'ଣ କରିବା ନା ଭଲ ଭାବରେ ତାର ଗୋଟେ ସ୍ମୁଥ୍ ପେଷ୍ଟ ରେଡି କରିନେବା। ଆଗକୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଦରକାର ହେବ, ତା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ପ୍ରଥମେ କାଟିକି ରଖିଥିବା ପରିବା ଗୁଡ଼ିକୁ ଆମେ କ'ଣ କରିବା, ୱାନ୍ ବାଇ ୱାନ୍ ତାକୁ ଗୋଟେ ଗୋଟେ କରିକିରି ଫ୍ରାଏ କରିନେବା।
ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ସବୁ ମସଲା ଗୁଡ଼ିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ କନଭର୍ଟ କରିଦେଇଛି ତାର ମସଲା ପେଷ୍ଟ ରେଡ଼ି କରିବା ପାଇଁ। ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲସେ ତାକୁ ଗ୍ରାଇଣ୍ଡ କରିଦେବା।
କାଟିକି ରଖିଥିଲି ଫାଳେ ଟମାଟର, ଆକୁ ବି ମିଶେଇକି ଆମେ ଏକା ସାଙ୍ଗରେ ସ୍ମୁଥ୍ ପେଷ୍ଟ ରେଡି କରିନେବା।
ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇ ଦେଇଛି ଗରମ ହେବା ପାଇଁ। ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେଇଛି। ଆଉ ଯେଉଁ ପରିବା ଗୁଡ଼ିକ ଦେଖେଇଥିଲି ଆପଣମାନଙ୍କୁ, ସେ ପରିବା ଗୁଡ଼ିକ ୱାନ୍ ବାଇ ୱାନ୍ ଆମେ ଫ୍ରାଏ କରିବା। ଏଠି ମୁଁ ପରିବାକୁ ଛାଣି ନାହିଁ। ଭୋଜିମାନଙ୍କରେ ପରିବାକୁ ତେଲରେ ପୁରା ଛାଣି ଦିଅନ୍ତି। ଏଠି ମୁଁ ଅଳ୍ପ ଟିକେ ତେଲରେ ସବୁ ପରିବା ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଫ୍ରାଏ କରିବି। ତା ପାଇଁକା ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ପ୍ରଥମେ ଗାଜର ଆଉ ଆଳୁକୁ ଭାଜି ନେବା, କାହିଁକି ଗାଜର ଆଳୁ ଫ୍ରାଏ ହେବାକୁ ଟିକେ ଅଧିକ ସମୟ ନିଏ। ଗାଜର ଆଳୁ ଫ୍ରାଏ ହେଇସାରିଲା ପରେ ଆମେ ଧୀରେ ଧୀରେ ସବୁ କିଛି ଗୋଟେ ଗୋଟେ କରି ପରିବା ଦେବା। ଏବେ ଜଲ୍ଦି ଫ୍ରାଏ ହେବା ପାଇଁ ମୁଁ ସେଥିରେ ଲୁଣ ବି ଦେଇଦେଲି। ଏଠି ଫ୍ରାଏ ହେଲା ପରେ ମୁଁ ଏଠି କିଛି ବିନ୍ସ ଦେଇଦେଉଛି। ବିନ୍ସକୁ ବି ଆମେ ଫ୍ରାଏ କରିନେବା। ଆଉ କୋବିକୁ ତ ଅଲରେଡ଼ି ଆମେ ଉଷୁମ ପାଣିରେ ଟିକେ ବମ୍ଫେଇ ଦେଇଥିଲୁ ଲୁଣ ଦେଇକି। ଆଉ କ୍ୟାପ୍ସିକମ୍କୁ ଲାଷ୍ଟରେ ଦେବା। ଏବେ ସବୁ ପରିବାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଫୁଲକୋବିକୁ ଦେଇଦେଉଛି। ଫୁଲକୋବିକୁ ଫ୍ରାଏ କରିବା। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା ସବୁ ପରିବାକୁ ପରସ୍ପର ସାଙ୍ଗରେ। ଏବେ କ'ଣ କରିବା ନା ସେଠି ଟିକେ କଭର୍ ଦେଇଦେବା। କଭର୍ ଦେଇଦେଲେ ଜଲ୍ଦି ଆମ ପରିବା ଗୁଡ଼ିକ କୁକ୍ ହେଇଯିବ। ମୁଁ ଏମିତି ମଝିରେ ମଝିରେ କଭର୍ ଦେଇକିରି, ତାକୁ କଭର୍ ଖୋଲିକିରି ମଝିରେ ମଝିରେ ସବୁ ପରିବା ଗୁଡ଼ିକ ଘାଣ୍ଟି ଦେଉଥିଲି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିଦେବା। ତାକୁ ବି ଭଲ ଭାବରେ ମିକ୍ସ କରିଦେବା ସବୁ ପରିବା ସାଙ୍ଗରେ। ଏମିତି ଧୀରେ ଧୀରେ କରିକି କଭର୍ କରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରୁଥିବେ, ବେଶୀ ହାଇ କରିବେନି, ନହେଲେ ପରିବା ଗୁଡ଼ିକ ଭଲସେ ଭାଜି ହେଇପାରିବନି। ଏବେ ଆମେ ସିଝେଇକି ରଖିଥିବା ଚଣାକୁ ବି ମିଶେଇକିରି ଭାଜିଦେବା। ତାକୁ ବି ଆମେ ଏଥିରେ ମିଶେଇକିରି ଭଲ ଭାବରେ ମିକ୍ସ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ପରିବା ସବୁ ଫ୍ରାଏ ହେଇଗଲାଣି। ତାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଏବେ ଦେଖିପାରୁଥିବେ, କେତେ ସୁନ୍ଦର ଆମର ପରିବା ସବୁ ଫ୍ରାଏ ହେଇଛି।
ନେକ୍ସଟ ଆମେ ଏଠି ସେଇ କଢ଼େଇରେ ଦେଖିପାରୁଥିବେ, ଟିକେ ବି ପରିବା ଲାଗିନାହିଁ କି ପୋଡ଼ି ନାହିଁ, ସେଇଥିରେ ଆଉ ଟିକେ ଅଳ୍ପ ଦେଇଦେବା ତରକାରୀ ପ୍ରସ୍ତୁତ କରିବା ପାଇଁ। ଦେଖିପାରୁଥିବେ, ମୁଁ ଏତିକି ଅଳ୍ପ ତେଲ ଦେଇଛି। ସେଥିରେ ଚିନି, 2ରୁ 4ଟି ତେଜପତ୍ର ଆଉ ହେଙ୍ଗୁ ଅଳ୍ପ ଟିକେ ପକାଇଦେବେ, ଗୋଟେ ବଢ଼ିଆ ବାସ୍ନା ଆସିବ। ବାଟିକି ରଖିଥିବା ମସଲା ପେଷ୍ଟକୁ ମୁଁ ପକାଇ ଦେଇଛି। ଆଉ ଯେଉଁ ପରିବା ଗୁଡ଼ିକ ଥିଲା, ତାକୁ ଆମେ ଭାଜିକିରି ଏଥିରେ ପକାଇଦେବା। ମସଲା ମୁଁ ଆଗରୁ ଭଲ ଭାବରେ କଷି ଦେଇଥିଲି, ଯେଉଁ ଭିଡ଼ିଓଟି ସ୍କିପ୍ ହେଇଗଲା ତା ପାଇଁ ସରି। ଏବେ ଆମେ ପରିବା ସାଙ୍ଗରେ ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ରଖିବେ। ଯଦି ଦରକାର ହେବ, ଅଳ୍ପ ଟିକେ ସେଥିରେ ପାଣି ବି ଦେବେ। ଏଠି ମସଲା ସାଙ୍ଗେ ପରିବାକୁ କଷଉ କଷଉ ଦେଖିପାରୁଥିବେ, ମସଲାଟି ଡ୍ରାଏ ହେଇଛି। ସେଥିପାଇଁ ଭଲସେ ତାକୁ ମିକ୍ସ କରିବା ପାଇଁ ଆମେ ପାଣି ଦେବା। ଟିକେ ଟିକେ କରିକି ପାଣି ଦେବେ, ବେଶୀ ପାଣି ଦେବେନି। ପୁଣି ତାକୁ କଭର୍ କରିଦେବେ। କଭର୍ କରି କରିକି ତାକୁ ମଝିରେ ମଝିରେ ଖୋଲିକିରି ଘାଣ୍ଟୁଥିବେ। ଏବେ ଦେଖିପାରୁଥିବେ, ଧୀରେ ଧୀରେ ଆମର ମସଲା ସାଙ୍ଗେ ପରିବାର କୋଟିଂ ହେଇଗଲାଣି ଆଉ ଗୋଟେ ଖୁବ୍ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଦେଖିପାରୁଥିବେ, ଆଳୁ ଏଠି ମୁଁ ସ୍ପେଚୁଲାରେ କଟ୍ କରିକି ଦେଖୁଛି, କଟି ଯାଉଛି। ଫୁଲକୋବି ବି କଟି ଯାଉଛି। ଏମିତି ଚେକ୍ କରିବେ ସବୁ ଭେଜିଟେବଲ୍ସ ଗୁଡ଼ାକ, ତେବେ ଆପଣମାନେ ଜାଣିବେ ଆମର ଭେଜିଟେବଲ୍ସ ଭଲ ଭାବରେ କୁକ୍ ହେଇଗଲା। ଏବେ ଯେଉଁ କାଟିକି ରଖିଛି ଧନିଆ ପତ୍ର, ତାକୁ ଟିକେ ଗାର୍ନିସିଂ କରିନେବା। ଆଉ ଦେଖିପାରୁଥିବେ, ଆମର ଆଜିର ମିକ୍ସ ଭେଜ୍ ପରଫେକ୍ଟଲି ରେଡ଼ି ହେଇଗଲା। ବେଶୀ କିଛି ତେଲ ବି ଦେଖାଯାଉନି, ଏକଦମ ଲାଇଟ୍ ମୁଁ ଆକୁ ପ୍ରିପେୟାର କରିଛି। ଲାଇଟ୍ ଅଏଲ୍, ଲାଇଟ୍ ମସଲା, ଯେଉଁଟାକି ଆମର ଦେହ ପାଇଁକା ବି ବହୁତ ହି ହେଲ୍ଦି। ଛୋଟ ଛୁଆ ହଉ, ବଡ଼ ହଉ, ଏହାକୁ ସମସ୍ତେ ଇଜିଲି ପସନ୍ଦ କରିବେ ଖାଇବାକୁ ଆଉ ବହୁତ ହି ଟେଷ୍ଟ ହେଇଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖିପାରୁଥିବେ, ମୁଁ ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରୁଛି। କେତେ ସୁନ୍ଦର ହେଇଛି। ଏହାକୁ ଆପଣମାନେ ରୁଟି ହଉ, ପରଟା ହଉ, ପୁରୀ ହଉ ବା ଫ୍ରାଏଡ଼୍ ରାଇସ୍ର ସାଇଡ଼୍ ଡିଶ୍ରେ ବି ସର୍ଭ କରିକିରି ଏନ୍ଜୟ କରିପାରିବେ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଆଜି ପାଇଁ ଏଇଠୁ ବିଦାୟ ନେଉଛି।